ଆପଣ ତ ଅନେକ ବଡ଼ ପରିବାର ବିଷୟରେ ଶୁଣିଥିବେ, ଯେଉଁ ପରିବାରରେ ସମ୍ପର୍କୀୟଙ୍କୁ ମିଶାଇ ମୋଟ ସଦସ୍ୟଙ୍କ ସଂଖ୍ୟା 50 କିମ୍ବା 100, କହିବାକୁ ଗଲେ ଅତି ବେଶୀରେ 150 ଲୋକ ହୋଇଥାନ୍ତି। କିନ୍ତୁ କେବେ 2 କୋଟି 70 ଲକ୍ଷ ସଦସ୍ୟ ବିଶିଷ୍ଟ ପରିବାର ବିଷୟରେ ଆପଣ ଜାଣିଛନ୍ତି କି କିମ୍ବା ଶୁଣିଛନ୍ତି କି? କାରଣ ଏଭଳି ଏକ ପରିବାର ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ, ଯାହାକି ଏକ ବଡ଼ ଫ୍ୟାମିଲି। ଯେଉଁ ପରିବାର ବିଷୟରେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, କାରଣ ଆଜିକାଲି ଯେଉଁଠି ଲୋକେ ଛୋଟ ପରିବାର ବିଷୟରେ ଚିନ୍ତା କରୁଛନ୍ତି ଏବଂ ଜଏଣ୍ଟ ଫ୍ୟାମିଲିରେ ରହିବାକୁ ବିଲକୁଲ ବି ପସନ୍ଦ କରିନଥାନ୍ତି, ଆଉ ସେଠାରେ କିନ୍ତୁ ଏ ପରିବାରର ସଦସ୍ୟଙ୍କ ସଂଖ୍ୟା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହି ବଡ଼ ପରିବାରର ମୋଟ ସଦସ୍ୟଙ୍କ ସଂଖ୍ୟା ହେଲା 2 କୋଟି 70 ଲକ୍ଷ। ଏଭଳି ଏକ ବଡ଼ ପରିବାର ବ୍ରିଟେନରେ ରହିଛି। ଏହା ବାବଦରେ ବ୍ରିଟେନର ଜଣେ ବୈଜ୍ଞାନିକ ଦାବି କରିଛନ୍ତି। ଏ ପରିବାରକୁ ଏକ ଫ୍ୟାମିଲି ଟ୍ରି ଭାବରେ ଗଣନା କରାଯାଏ, ଯେଉଁଥିରେ 70 ମିଲିୟନ ବା 2 କୋଟି 70 ଲକ୍ଷ ଲୋକ ରହିଥାନ୍ତି, ଆଉ ତାହା ପୁଣି ଦୂର ସମ୍ପର୍କୀୟ ହୋଇଥାନ୍ତି। ସେମାନଙ୍କ ଭିତରେ ନିଜର ୟୁନିଟ୍ ରହିଥାଏ। ଏହି ପରିବାରଟି 10,000 ବର୍ଷର ପୁରୁଣା ହୋଇଥିବା ବେଳେ କୁହାଯାଏ ଏହା ମଣିଷର ଉତ୍ପତ୍ତି ବିଷୟରେ ଏକ ମାଧ୍ୟମ ବୋଲି ମନାଯାଏ। ତେବେ ଏହା ବିଷୟରେ ଜାଣିବା ପାଇଁ ଏକ ବିଶ୍ଳେଷଣ ବି କରାଯାଇଛି। ଅକ୍ସଫୋର୍ଡ ୟୁନିଭର୍ସିଟିର ଡକ୍ଟର ୟାନ୍ ଏହା ଉପରେ ବିଶ୍ଳେଷଣ କରିଥିଲେ। ଏହି ପାରିବାରିକ ବୃକ୍ଷରେ ଗୋଟିଏ ପରେ ଗୋଟିଏ ଦୂର ସମ୍ପର୍କୀୟ ଯୋଡ଼ି ହୋଇଯାଇଛନ୍ତି। ତେବେ ସେମାନେ କେଉଁଠି ନା କେଉଁଠି ବ୍ଲଡ ରିଲେସନରେ ପରସ୍ପର ସହ ବାନ୍ଧି ହୋଇଥାନ୍ତି। Bureau report, Odisha Bhaskar.
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.